ସନ୍ଥ ତୁଳସୀ ଦାସ ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ମହାବୀର ହନୁମାନଙ୍କର ବଡ଼ ଭକ୍ତ। ତାଙ୍କ ଭକ୍ତିର ନିଦର୍ଶନ ହେଉଛି ତାଙ୍କ ରଚିତ ରାମଚରିତ ମାନସ। ଏହା ତୁଳସୀ ରାମାୟଣ ନାମରେ ଅତ୍ୟନ୍ତ ଲୋକପ୍ରିୟ। ପ୍ରତି ଘରେ ଘରେ ଏହା ପାରାୟଣ କରାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବ୍ୟତୀତ ସେ ଅନେକ କାବ୍ୟ, କବିତା, ସ୍ତୋତ୍ର ମଧ୍ୟ ରଚନା କରିଛନ୍ତି। ସେଥିମଧ୍ୟରେ ହନୁମାନ ଚାଳିଶା ଅନ୍ୟତମ। ଏହି ହନୁମାନ ଚାଳିଶା କିପରି ରଚନା ହେଲା, ସେ ସମ୍ବନ୍ଧରେ ଗୋଟିଏ ସୁନ୍ଦର ଚମତ୍କାର କାହାଣୀ ରହିଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ସୁନ୍ଦର କାହାଣୀଟିଏ ଶୁଣିବା। ଏକଦା ସନ୍ଥ ତୁଳସୀ ଦାସ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଭୂମି ଗୋକୁଳକୁ ତୀର୍ଥ ଦର୍ଶନରେ ଯାଇଥାନ୍ତି। ସେଠାରେ ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଶ୍ରୀରାମ ରୂପରେ ଦର୍ଶନ ଦେଇ ଆଶୀର୍ବାଦ କରନ୍ତୁ। ଏହା କହି ସେ ଧ୍ୟାନରେ ମଗ୍ନ ହେଲେ। କୁହାଯାଏ ଯେ ପ୍ରଭୁ ତାଙ୍କୁ ଶ୍ରୀରାମ ରୂପରେ ଦର୍ଶନ ଦେଇ ଧନ୍ୟ କଲେ। ଏହାଦ୍ୱାରା ସେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶ୍ରୀକୃଷ୍ଣ ଓ ଶ୍ରୀରାମ ଏକ ଅଦ୍ୱିତୀୟ ଓ ଅଭିନ୍ନ ମହାଶକ୍ତି ଅଟନ୍ତି। ଏହି ଘଟଣା ଲୋକମୁଖରେ ଚତୁର୍ଦିଗରେ ବ୍ୟାପିଗଲା। ଶେଷରେ ଦିଲ୍ଲୀ ବାଦଶାହ ଆକବରଙ୍କ କାନରେ କଥାଟି ପଡ଼ିଲା। ସମ୍ରାଟ ଆକବର ତୁଳସୀ ଦାସଙ୍କୁ ଦରବାରକୁ ଡାକି ଆଣିଲେ ଏବଂ କହିଲେ, ଆପଣ ରାମଙ୍କୁ ଦର୍ଶନ କରିପାରୁଛନ୍ତି, ଏହା ଆମେ ଶୁଣୁଛୁ। ତେବେ ମୋର ଏହା ଆଦେଶ, ଥରେ ଆମକୁ ଦର୍ଶନ କରାଇ ଦିଅନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବାର ଇଚ୍ଛା ହେଉଛି। ତୁଳସୀ ଦାସ ଧୀର ଆଉ ନମ୍ର ଭାବରେ ଜଣାଇଲେ, ବାଦଶାହ, ଏହା ସମ୍ପୂର୍ଣ୍ଣ ଭକ୍ତି ଓ ବିଶ୍ୱାସର ବିଷୟ। ଭଗବାନ ଶ୍ରୀରାମଚନ୍ଦ୍ର କେବଳ ଜାଣନ୍ତି ସେ କାହାକୁ କେମିତି ଦର୍ଶନ ଦେବେ। ଏଥିପାଇଁ କେହି ଆଦେଶ ଦେଇପାରିବେ ନାହିଁ କିମ୍ବା ଇଚ୍ଛା କଲା ମାତ୍ରେ ତାହା ସମ୍ଭବ ହୋଇପାରିବ ନାହିଁ। ତୁଳସୀ ଦାସଙ୍କ କହିବାର ମର୍ମାର୍ଥ ନ ବୁଝି ଆକବର ରାଗିଗଲେ। ତୁଳସୀ ଦାସଙ୍କୁ ଜେଲରେ ବନ୍ଦୀ କରି ରଖିବା ପାଇଁ ଆଦେଶ ଦେଲେ। ଭକ୍ତ ତୁଳସୀ ଦାସଙ୍କ ପାଇଁ ଘର, ମନ୍ଦିର ଓ ବନ୍ଦିଶାଳା କିଛି ବି ଫରକ ପଡ଼ିବାର ନଥିଲା। ବନ୍ଦିଶାଳାରେ ରହି ଶ୍ରୀରାମଙ୍କୁ ଧ୍ୟାନ କରି ତୁଳସୀ ଦାସ ସେଥିରେ ଲୀନ ହୋଇଗଲେ। ରାମଙ୍କୁ ଧ୍ୟାନ କରିବାରୁ ସେହି ଧ୍ୟାନ ମାଧ୍ୟମକୁ ହନୁମାନଜୀ ଆବିର୍ଭୂତ ହେଲେ। ପ୍ରଚଣ୍ଡ ଦୈବୀ ଶକ୍ତିର ପ୍ରେରଣା ବଳରେ ସେ ହନୁମାନଙ୍କର କୃପା ଭିକ୍ଷା କରିବାକୁ ଯାଇ ହନୁମାନ ଚାଳିଶା ସ୍ୱତଃ ରଚନା କଲେ। ଏହା ଏକ ସ୍ତୋତ୍ର ସମୁଦାୟ 40ଟି ପଦରେ ନିବନ୍ଧ। ଏହା ସମ୍ପୂର୍ଣ୍ଣ ହେଲା ମାତ୍ରେ ହଜାର ହଜାର ସଂଖ୍ୟାରେ ମାଙ୍କଡ଼ ଦିଲ୍ଲୀ ସହରରେ ପହଞ୍ଚି ଯାଇ ସତ୍ୟାଗ୍ରହ କଲେ। ଜନଜୀବନ ଅସ୍ତବ୍ୟସ୍ତ ଓ ଅସ୍ଥିର ହୋଇପଡ଼ିଲା। ବାଦଶାହ ଆକବର ସୈନ୍ୟବଳ ପ୍ରୟୋଗ କରି ମାଙ୍କଡ଼ମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ସେଥିରେ ସମର୍ଥ ହୋଇପାରିଲେ ନାହିଁ। ଶେଷରେ ମନ୍ତ୍ରୀ ଓ ସମ୍ରାଟମାନେ ବାଦଶାହଙ୍କୁ ପରାମର୍ଶ ଦେଲେ କି ଏହା ସବୁ ହନୁମାନଜୀଙ୍କର କୋପର ପରିଣାମ। ନିରୀହ ନିର୍ଦ୍ଦୋଷ ତୁଳସୀ ଦାସଙ୍କୁ ଶୀଘ୍ର ମୁକ୍ତ କରିଦିଅନ୍ତୁ। ଶେଷରେ ସେଇଆ ହିଁ ହେଲା। ତୁଳସୀ ଦାସ ଯେମିତି ମୁକ୍ତ ହୋଇଛନ୍ତି, ତା ପର ମୁହୂର୍ତ୍ତରେ ମାଙ୍କଡ଼ମାନେ କେଉଁଆଡ଼େ ଚାଲିଗଲେ। ଏହା ହନୁମାନ ଚାଳିଶାର ମାହାତ୍ମ୍ୟ। ଅନ୍ୟାୟ ବିରୁଦ୍ଧରେ ଅହିଂସା ଆନ୍ଦୋଳନକୁ ଭଗବାନ ମଧ୍ୟ ସମର୍ଥନ କରନ୍ତି। ଶ୍ରୀରାମଙ୍କ ପରମ ଭକ୍ତ ହେଉଛନ୍ତି ହନୁମାନ। ହନୁମାନଙ୍କୁ ପୂଜା କଲେ ଶ୍ରୀରାମ ଠାକୁର ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ମାତା ସୀତାଙ୍କ ବରଦାନ ପ୍ରଭାବରେ ହନୁମାନ ଅମର। ଯେଉଁଠାରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ରାମଚରିତ ମାନସ, ସୁନ୍ଦରାକାଣ୍ଡ ଅଥବା ରାମାୟଣ ପାଠ କରାଯାଏ, ସେଠାରେ ସ୍ୱୟଂ ହନୁମାନ ମହାରାଜ ପ୍ରକଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ। ଜୟ ଶ୍ରୀରାମ।